ଆସାମ ପୁଲିସର ଏସ୍ଟିଏଫ୍ ବାଂଲାଦେଶ ଭିତ୍ତିକ ଆତଙ୍କବାଦୀ ସଂଗଠନ ଅନସରୁଲ୍ଲା ବଙ୍ଗଲା ଟିମ୍ର ଆଉ ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରିଛି। ଅବଦୁଲ ଜହିର ଶେଖ ଓ ସବୀର ମିର୍ଦ୍ଧାଙ୍କୁ କୋକ୍ରାଝର ଜିଲ୍ଲା ନାମପଡ଼ାରୁ ଗିରଫ କରାଯାଇଛି। ସ୍ୱତନ୍ତ୍ର ଡିଆଇଜି ହରମିତ ସିଂ କହିଛନ୍ତି, ଆଉ ଦୁଇ ଜଣ ଏବିଟି ସଦସ୍ୟଙ୍କୁ ଗିରଫ କରିବା ଏକ ବଡ଼ ସଫଳତା। ଏହି ଗିରଫଦାରୀ ଦ୍ୱାରା ବଡ଼ ଧରଣର ସମ୍ଭାବ୍ୟ ଆତଙ୍କୀ ହମଲାକୁ ଟାଳି ଦିଆଯାଉଛି। ଏହା ପୂର୍ବରୁ ଆସାମ, ପଶ୍ଚିମବଙ୍ଗ ଓ କେରଳରୁ ଆଠ ଜଣ ଏବିଟି ସଦସ୍ୟ ଗିରଫ ହୋଇଥିଲେ। ସେମାନଙ୍କୁ ଜେରା କରାଯିବା ବେଳେ ଅବଦୁଲ ଓ ମିର୍ଦ୍ଧା ସମ୍ପର୍କରେ ସୂଚନା ମିଳିଥିଲା। ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ବନ୍ଧୁକ, ଗୁଳିଗୋଳା ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ କରିଛି। ସେମାନଙ୍କଠାରୁ ଚାରିଟି ଏକେ ସିରିଜ୍ ରାଇଫଲ, 34ଟି ଗୁଳି, 24 ରାଉଣ୍ଡ ଖାଲି କ୍ୟାଟ୍ରିଜ୍, ଗୋଟିଏ ହଳ ଆଇଇଡି, ଗୋଟିଏ ହାତ ତିଆରି ଗ୍ରେନେଡ୍, କୃଷି ଭିତ୍ତିକ ଉପକରଣରେ ତିଆରି ଡିଟୋନେଟର, 14ଟି ବିଦ୍ୟୁତ୍ ଚାଳିତ ସୁଇଚ୍, ଆଇଇଡି ତିଆରି ପାଇଁ ବ୍ୟବହୃତ ହେଉଥିବା ଆଇରନ୍ କେସ୍ ଏବଂ ସର୍ବାଧିକ କ୍ଷତି କରିବା ପାଇଁ 20ଟି ଲୁହା ଖଣ୍ଡ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।